ପାଣି, ପାଣି, ପାଣି।
ବ୍ୟସ୍ତ ହେବାର କିଛି ନାହିଁ, ଆଗରେ ପାଣି ଅଛି, ମିଳିଯିବ।
ଗାଡ଼ି ରଖ, ଗାଡ଼ି ରଖ। ମୁଁ ଜାଣିଛି ତମେ ଗୁରୁଦେବଙ୍କ ଲୋକ, ତମେ ଆମକୁ ପୁଣି ସେଠିକି ନେଇଯାଉଛ। ରଖ, ବହୁତ କଷ୍ଟରେ ଦୁର୍ଗେଶ୍ୱରୀ ଆମକୁ ଏଠିକି ଆଣିଛନ୍ତି। ରଖ କହୁଛି ପରା।
ବ୍ୟସ୍ତ ହନି ରାଣା, ତୁ ମୋ ଲୁଣ ଖାଇଛୁ, ତତେ ମାରିଲେ ମତେ ପାପ ଲାଗିବ। ବ୍ୟସ୍ତ ହନି। ଆରେ ଉଠାକୁ ବମ୍, ଉଠା।
ମ୍ୟାଡ଼ାମକୁ ଆମେ ଏକୁଟିଆ ଛାଡ଼ି ଦେଇ ଜମା ଭଲ କଲନି। ସେ ଗୁରୁଦେବଟା ଜମା ଭଲ ଲୋକ ନୁହେଁ। କହିବ ଗୋଟାଏ କଥା ଆଉ କରିବ ଗୋଟାଏ କଥା।
ହଁ, ମୋତେ ବି ସେଇଥିପାଇଁ ବଡ଼ ଟେନସନ୍ ଲାଗୁଛି। କିଛି ବି ଖବର ଏତେବେଳ ପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଲାନି। ତଥାପି ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖୁଛି।
କାହାକୁ ଯିବାକୁ ପଡ଼ିବନି, ମୁଁ ଆସିଗଲି।
ମ୍ୟାଡ଼ାମ, ଆପଣଙ୍କର କିଛି ହେଇନି ତ?
ନା, ମୋର କିଛି ହେଇନି, ମୁଁ ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ସେ ଗାଁ ଲୋକମାନେ ସେମାନେ ଏବେ କେଉଁଠି?
ସେମାନଙ୍କୁ ମୁଁ ଗୁରୁଦେବ କବଳରୁ ଉଦ୍ଧାର କରିକି ନେଇ ଆସିଥିଲି ଅଫିସର। ହେଲେ ବାଟରେ ଆସୁ ଆସୁ ଦେଖିଲି ଗୁରୁଦେବର ଲୋକମାନେ ସ୍ମଗଲିଂ ଡିଲ୍ କରୁଥିଲେ। ସେ ଡିଲ୍କୁ ଭଣ୍ଡୁର କରିବା ପାଇଁ ଗଲି, ଆଉ ସେଠୁ ଫେରିକି ଦେଖିଲି ମୋ ଚିଫ୍ ସହ ସେ ଗାଁ ଲୋକମାନେ ନାହାନ୍ତି। ଗାଁ ବାଲାଙ୍କ ସାମ୍ନାରେ ମୁଁ ପୁଣି ଥରେ ଦୋଷୀ ହେଇଗଲି। ସେ ନିରୀହ ଗାଁ ବାଲାକୁ ଏ ଦୁର୍ଗେଶ୍ୱରୀ କଥା ଦେଇ ତା କଥା ରଖିପାରିଲାନି।
ମୁଁ ଜାଣିଛି ମୋ ନିଲୁ ଅପା ଯାହା କରନ୍ତି ସମସ୍ତଙ୍କ ଭଲ ପାଇଁ କରନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି। ସେ କେବେ କାହାର ଅନିଷ୍ଟ ଚିନ୍ତା କରନ୍ତିନି। ଯିଏ ଅନ୍ୟମାନଙ୍କର ଉପକାର କରେ ସେ ଦୋଷୀ ନୁହେଁ, ଭଗବାନ। ଠିକ୍ ଯେମିତି ଏଇ ଧରା ପୃଷ୍ଠରେ ପାପୀମାନଙ୍କର ସଂହାର ପାଇଁ ଭଗବାନ ଅବତାର ନିଅନ୍ତି, ତମେ ହେଉଛ ଠିକ୍ ସେମିତି ଅପା।
ହଁ ମ୍ୟାଡ଼ାମ, ଆମେ ସବୁ କଥା ରାଧା ଭାଉଜଙ୍କୁ କହିଦେଇଛୁ।
ମ୍ୟାମ୍, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ରାଧା ଭାଉଜଙ୍କ ଗର୍ଭରେ ଯାଆଁଳା ପିଲା ଅଛି।
ବାକି ରହିଲେ ରଙ୍ଗିଲା ସାର୍, ତାଙ୍କର ସ୍ମରଣ ଶକ୍ତି ଫେରିଆସିଲେ ସବୁ ଠିକ୍ଠାକ୍ ହେଇଯିବ।
ତାକୁ ନେଇକି ଯା। ବମ୍ ରୋହିତ, ବମ୍ ଉଠା, ଫୋପାଡ଼ ତାକୁ।
ଆଉ ଡରିବାର କିଛି ନାହିଁ ଗୁରୁଦେବ, ବମ୍ର କାମ ମୁଁ ତମାମ କରିଦେଇଛି।
ସାବାସ ରୋହିତ, ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ରହିବ।
ମ୍ୟାଡ଼ାମ୍, କମିଶନର ସାର୍ଙ୍କର ଫୋନ୍ ଆସିଥିଲା। ନାରାୟଣଗଡ଼ର ଲୋକମାନେ ଦୁର୍ଗେଶ୍ୱରଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଆମକୁ ଯେମିତି ହେଲେ ସେମାନଙ୍କୁ ବୁଝେଇବାକୁ ପଡ଼ିବ।
ଏବେ ବି ସେ ଲୋକମାନେ ଗୁରୁଦେବ ପାଖରେ ଅଛନ୍ତି। ସେ ଲୋକମାନଙ୍କୁ ନେଇ ଗୁରୁଦେବ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଥିବ। ଏବେ ମୁଁ ଗାଁ ବାଲାଙ୍କୁ କ'ଣ କହିବି? କେମିତି ମୁଁ ସେମାନଙ୍କ ସାମ୍ନାରେ ମୁହଁ ଦେଖେଇବି?
ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ମୁଁ ସତ୍ୟବାନଙ୍କ ସାଙ୍ଗରେ କଥା ହେବି, ସେ ହିଁ ଗାଁ ଲୋକମାନଙ୍କୁ ବୁଝେଇବେ। ଆପଣମାନେ ଏଇଠି ଥାନ୍ତୁ, ମୁଁ ସତ୍ୟବାନଙ୍କ ସହିତ କଥା ହେଇକି ଆସୁଛି।
ଏ ରାତି କଟୁନି କି ସମୟ ବି ଯାଉନି, କେଜାଣି କେତେବେଳେ ସକାଳ ହବ।
କାହିଁକି? ସକାଳେ ତମର ଏମିତି କି କାମ ଅଛି ଯେ ରାତିରେ ନ ଶୋଇ ସକାଳକୁ ଅପେକ୍ଷା କରୁଛ?
ତମେ ଏପର୍ଯ୍ୟନ୍ତ ଶୋଇନ?
ଇନ୍ଦୁ, ତମେ ବି ତ ଶୋଇନ।
ନିଦ ଆସୁନି ତ, କେମିତି ଶୋଇବି ଯେ?
ହଁ, ଘରର ପରିସ୍ଥିତି ଯାହା, କାହାକୁ ନିଦ ଆସିବ ଯେ। ହେଲେ କାଲି ସକାଳେ ତମର କ'ଣ କାମ ଅଛି?
ନାଇଁ ତ, ସେମିତି କିଛି କାମ ନାହିଁ।
ଯେଉଁ ଲୋକ ବେଡ଼୍ରେ ପଡ଼ୁ ପଡ଼ୁ ଗଧ ସାଙ୍ଗେ ସମାନ, ତାକୁ ନିଦ ହଉନି ମାନେ ନିଶ୍ଚୟ କିଛି ଅଛି। କ'ଣ କାମଟା ଅଛି କୁହ।
ମୁଁ ପ୍ରିୟାକୁ ଗୁରୁ ମନ୍ତ୍ର ଦବାକୁ ଯାଉଛି। ତମକୁ ଜଣେଇବାଟା ଉଚିତ ହବନି। ତମେ ଖାଲି ସମୟକୁ ଅପେକ୍ଷା କର।
ଇନ୍ଦୁ, ଆରେ କ'ଣ ଭାବୁଛ?
କଥା କ'ଣ କି, କାଲି ମୁଁ ଗୋଟେ ଗ୍ରହ ଶାନ୍ତି ପୂଜା ରଖିଛି।
ଗ୍ରହ ଶାନ୍ତି ପୂଜା?
ହଁ, ଦେଖୁଛ ତ ଆମ ଘରେ ଏତେ ଅଶାନ୍ତି ଲାଗି ରହିଛି। ମୁଁ କ'ଣ ଭାବୁଥିଲି କି ଗ୍ରହ ଶାନ୍ତି ପୂଜା କଲେ ଆମ ଘର ପାଇଁ ଭଲ ହୁଅନ୍ତା।
ତମେ ଶୋଇଲ, ମୁଁ ଶୋଇବି, ମତେ ବହୁତ ଜୋର ନିଦ ଆସିଲାଣି।
ଆରେ ଇନ୍ଦୁ, ଓହୋ, ଆରେ ବଡ଼ ଅଜବ ଲୋକ ଇଏ। ଯୋଉ ଲୋକ ଏବେ ସକାଳୁକୁ ଅପେକ୍ଷା କରିଥିଲା, ଏବେ ସାଙ୍ଗେ ସାଙ୍ଗେ ନିଦ। ଆରେ ଇନ୍ଦୁ, ଇନ୍ଦୁ, ଆରେ ମୋ କଥା ଟିକେ ଶୁଣ। ଦେଖ, କାଲି ସକାଳୁ ମନ୍ଦିର ଗଲେ ମୋତେ ଡାକିବ, ମୁଁ ବି ତୁମ ସାଙ୍ଗରେ ଯିବି। ଇନ୍ଦୁ, ଜମା ଭୁଲିବନି ଯେମିତି।
ହେ ପ୍ରଭୁ, ସେଠିକି ଆଙ୍କୁ କେମିତି ନେଇକି ଯିବି? ବଡ଼ ଅସୁବିଧାରେ ପକେଇଦେଲେ ଏ ମଣିଷ। ପ୍ରଭୁ, କିଛି ବାଟ ଦେଖାଅ।
ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହିଂ କ୍ଲିଂ ଚିନ୍ତାୟ ନମଃ। ଓମ୍ ହିଂ କ୍ଲିଂ ଚିନ୍ତାୟ ନମଃ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହିଂ କ୍ଲିଂ ଚିନ୍ତାୟ ନମଃ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ନମଃ।
ଗୁରୁଦେବ, ଲାଗୁଛି ଆମ ସମୟ ଖରାପ ଚାଲିଛି। ଏମଏଲଏ ହରିଶ ମହାନ୍ତି ଫୋନ୍ କରିଥିଲେ। ଗୁରୁଦେବ, ମୋତେ ଲାଗୁଛି ସେ ଆମ ଉପରେ ରାଗି ଯାଇଛନ୍ତି, ସେଇଥିପାଇଁ ପୋଲିସ ଫୋର୍ସ ନେଇକି ଆସୁଛନ୍ତି।
ହରିଶ ପୋଲିସ ନେଇକିରି ଆସୁଛି?
ହଁ ଗୁରୁଦେବ, ତାଙ୍କର ଯେଉଁ ଗାଡ଼ିରେ ଡ୍ରଗ୍ସ ଯାଉଥିଲା, ସେଇ ଗାଡ଼ିଟା ବାଟରେ ବ୍ଲାଷ୍ଟ ହେଇଯାଇଛି। ସେଇ ବ୍ଲାଷ୍ଟର କାରଣ ଆମେ ବୋଲି ସେ ଆମ ସହିତ ପାର୍ଟନରସିପ୍ କରିବା ପାଇଁ ମନା କରିଦେଇଛନ୍ତି। ଆଉ ଗୁରୁଦେବ, ଆମକୁ ବୁଦ୍ଧି ଶିଖାଇବା ପାଇଁ ଧମକ ବି ଦେଇଛନ୍ତି। ହଁ ଗୁରୁଦେବ, ସେ କହିଲେ ସେ ଇଲେକ୍ସନରେ ହାରିଯିବେ ପଛେ, ହେଲେ ଆମର କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରି ରହିବେ।
ଶମ୍ଭୋ, ଲୁଚକାଳି ଖେଳ ବହୁତ ହେଇଗଲା। ଏବେ ମୁଁ କବାଡ଼ି ଖେଳିବି, ସେ ବି ଆମ୍ନା ସାମ୍ନାରେ। ହର ହର ମହାଦେବ, ହର ହର ମହାଦେବ।
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମୁଁ ଯେ ସଂସାରୀଟିଏ ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବରେ, ଶିବ
ଅବିନାଶ ସାର୍, ମଧୁବାଲା କ'ଣ ସତରେ ନୀଳିମା ମ୍ୟାମ୍?
ମୁଁ ବି ଜାଣିନଥିଲି, ଏବେ ହିଁ ଜାଣିଲି। ମୁଁ ଭାବିଥିଲି ମଧୁବାଲା ମନ୍ଦିର ଗହଣା ଚୋରି କରି କୁଆଡ଼େ ପଳେଇଗଲା। ଆଉ ଯେତେବେଳେ ନୀଳିମା ମ୍ୟାଡ଼ାମକୁ ଦେଖିଲି, ଏଥର ଜାଣିପାରୁଛି ମନ୍ଦିର ଗହଣା ସବୁ ସୁରକ୍ଷିତ ଜାଗାରେ ଅଛି।
ମୁଁ ଜାଣିଛି ଅବିନାଶ, ତମେମାନେ ମୋ ବିଷୟରେ ହିଁ କଥା ହେଉଥିବ, କିନ୍ତୁ କ'ଣ କରିଥାନ୍ତି, ନାରାୟଣଗଡ଼ର ଲୋକମାନେ ଦୁର୍ଗେଶ୍ୱରୀ ଉପରେ ବହୁତ ରାଗି ଯାଇଛନ୍ତି। ସେଥିପାଇଁ ମୋତେ ମଧୁବାଲା ହେଇ ଆସିବା ପାଇଁ ପଡ଼ିଲା। ଚାଲ, ଆଉ ଡେରି ନକରି ଆମେ ଗାଁ ଭିତରକୁ ଯିବା।
ମ୍ୟାଡ଼ାମ୍, ସେ ଲୋକମାନଙ୍କୁ ସେଠାରେ ରଖିଛନ୍ତି। ଏ ଗାଁ ବାଲାମାନେ ସେମାନଙ୍କୁ ନ ଦେଖିଲେ ଆମକୁ ବିଶ୍ୱାସ କରିବେନି।
କଥାରେ କହନ୍ତି ପରା, କହି ଜାଣିଲେ କଥା ସୁନ୍ଦର। ଚାଲ ଆମେ ଗାଁ ଭିତରକୁ ଯିବା, ଗାଁ ଲୋକଙ୍କର ପରିସ୍ଥିତି କ'ଣ କେମିତି ଅଛି ବୁଝିକି ଆସିବା। ଚାଲ। ହେ ଭଗବାନ, ଗାଁରେ ତ କେହି ବି ନାହାନ୍ତି, ଗାଁ ପୁରାପୁରି ଫାଙ୍କା। ଆରେ ବାବା, ଟିକେ ଶୁଣିଲ। ଆଚ୍ଛା ବାବା, ଏ ଗାଁରେ କ'ଣ କେହି ଲୋକ ନାହାନ୍ତି? ଏ ଗାଁରେ ଲୋକମାନେ କୁଆଡ଼େ ଗଲେ?
ସେ ଗୁରୁଦେବର ଲୋକମାନେ ଆସି ଗାଁ ଲୋକକୁ ଡାକି ନେଇ ଯାଇଛନ୍ତି, ଆଉ ସେ ଦୁର୍ଗେଶ୍ୱରୀକୁ ମାରିବାକୁ ଯାଇଛନ୍ତି।
ଆଚ୍ଛା ବାବା, ସେ ଗୁରୁଦେବ ସେ ଲୋକମାନଙ୍କୁ ନେଇ କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି?
ସେ କଥା ମୋତେ ଜଣା ନାହିଁ।
ଆଚ୍ଛା, ମୋ କହିବା କଥା ହେଲା, ସେମାନେ କିଛି କଥା ହେଉଥିବାର ତମେ ଶୁଣିଛ କି?
ହଁ, କଥା ହେଉଥିଲେ ନା, ଦୁର୍ଗେଶ୍ୱରୀ କୁଆଡ଼େ ଆମ ଗାଁ ଲୋକଙ୍କୁ ମାରିଦେଇଛି, ସେଇଥିପାଇଁ ସେ ଦୁର୍ଗେଶ୍ୱରୀକୁ ମାରିବାକୁ ଯାଇଛନ୍ତି।
ସେମାନେ କେଉଁ ଜାଗାକୁ ଯାଇଛନ୍ତି ଦୁର୍ଗେଶ୍ୱରୀ ମାରିବା ପାଇଁ? ସେମିତି କିଛି କଥା ହେଉଥିଲେ କି?
ନା, ସେ କଥା ମୁଁ କିଛି ଜାଣିନି।
ମୁଁ ଜାଣିଥିଲି ସେ ଗୁରୁଦେବ ଏ ଗାଁ ଲୋକଙ୍କୁ ନେଇ ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରିବ। ସେଇଥିପାଇଁ ତ ମୁଁ ଏ ଗାଁ ବାଲାଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଥିଲି, କିନ୍ତୁ ସବୁ କିଛି ଓଲଟ ପାଲଟ ହେଇଗଲା। ଆମେ ଏଠିକି ଆସିବା ପୂର୍ବରୁ ସେ ରାଘବେନ୍ଦ୍ର ଶତପଥୀ ଆମ ବିରୁଦ୍ଧରେ କହି ଲୋକମାନଙ୍କୁ ଏଠୁ ନେଇଗଲା।
କିଏ ଜାଣେ ଏମାନଙ୍କୁ ନେଇ ସିଏ ଏବେ କେଉଁ କାମରେ ଲଗେଇଥିବ।
ହଁ, ଯେମିତି ହେଲେ ବି ଆମକୁ ଯାଇ ସେ ଗାଁ ବାଲାଙ୍କୁ ରୋକିବାକୁ ପଡ଼ିବ।
ହଁ, ତମେ ଏକଦମ ଠିକ କଥା କହିଛ। ଆମକୁ ଯେତେ ଶୀଘ୍ର ସମ୍ଭବ ଯାଇ ଗାଁ ଲୋକଙ୍କୁ ଅଟକେଇବାକୁ ପଡ଼ିବ, ତା ନହେଲେ ନିରୀହ ଲୋକମାନେ ଅସୁବିଧାରେ ପଡ଼ିଯିବେ। ଚଲ, ଜଲ୍ଦି ଚାଲ।
ବୁଝିଲେ ସାର୍, ସିଏମ୍ଙ୍କ ପାଖରେ ମୁଁ କାମ କଲା ଦିନଠୁ ମୁଁ ଆପଣଙ୍କର ହିଁ କାମ କରିଛି ଆଉ ଆପଣଙ୍କ ଧନ୍ଦାରେ ସାମିଲ ଅଛି।
ସେଇଥିପାଇଁ ତ ମୁଁ ମୋ ପିଏକୁ ନ ଆଣି ତୁମକୁ ମୋ ସାଙ୍ଗରେ ଆଣିଛି, କାରଣ ମୋତେ ତୁମକୁ ହିଁ ଭଲ ଲାଗିଲା। ଆଉ ସେ ରାଘବ ଭାବୁଛି ମୋତେ ଭୋଟର ଲୋଭ ଦେଖି ତା କାମଟା ହାସଲ କରିନେବ। ମୋତେ ଜାଣିନି ବୋଧେ। ମୁଁ ହରି ହରି କହି ଇଷ୍ଟି କରିଦେବି। ମୁଁ କିଛି ନ କହିବାରୁ ଗୋଟିଏ ପରେ ଗୋଟିଏ ଅଘଟଣ ଘଟେଇ ଚାଲିଛି। ମୁଁ ସେ ରାଘବ ପଣ୍ଡିତ ପାଇଁ ମୋର ଖାସ୍ ଲୋକମାନଙ୍କୁ ହରେଇଛି, ବହୁତ ଲସ୍ ଖାଇଛି। ଆଉ ନୁହେଁ, ଏଥରକ ସେ ମୋର ଅସଲ ରୂପ ଦେଖିବ।
ଏଇଟା ସତ ଯେ ଏଥର ନାରାୟଣଗଡ଼ର ଭୋଟ ଆପଣ ପାଇବେନି।
ସେଥିପାଇଁ ମୋର ଚିନ୍ତା ନାହିଁ। ମୋର ଟାର୍ଗେଟ କେବଳ ରାଘବେନ୍ଦ୍ର ଶତପଥୀ। ଆଉ ସେ ରାଘବେନ୍ଦ୍ରକୁ ମୁଁ ଟାର୍ଗେଟ କଲି ଆଜିଠୁ। ମୁଁ ଯୋଉ ଗୁଣ୍ଡା ଟ୍ରକରେ ପଠେଇଥିଲି, ଗୁଣ୍ଡାକୁ ମାରି ଟ୍ରକକୁ ନେଇଯିବା। ଆରେ ରାଘବେନ୍ଦ୍ର ଶତପଥୀ ଥାଇକି ଦେଖି ଦେଖି କିଛି କରିପାରିଲାନି।
ଏଗୁଡ଼ା କେହି ବିଶ୍ୱାସ କରିବ, ମଲା ଲୋକ ବି ବିଶ୍ୱାସ କରିବନି। ବହୁତ ଖେଳ ଖେଳିଲାଣି ରାଘବେନ୍ଦ୍ର ଶତପଥୀ ମୋ ସାଙ୍ଗରେ, ଆଉ ନୁହେଁ, ଆଉ କଦାପି ନୁହେଁ, ନେଭର।
ଆପଣ ତାକୁ ପ୍ରଥମରୁ ଆଙ୍ଗୁଠି ଦେଖେଇଛନ୍ତି, ସିଏ ଏବେ ବାହା ଗିଳିବାକୁ ବସିଲାଣି। ଆପଣ ଯଦି ପ୍ରଥମରୁ ତାକୁ ତାଗିଦ କରିଥାନ୍ତେ, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆରେ ଆମ ବିଜନେସରେ ସେମିତି ହୁଏ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଏବେ ଆଉ ନୁହେଁ। ରାଘବେନ୍ଦ୍ର ଶତପଥୀ ମୋର 2 କୋଟି ଟଙ୍କା ଲସ୍ କରିସାରିଲାଣି, ବହୁତ ସହିଲି ମୁଁ, ଆଉ ନୁହେଁ। ଏଥର ରାଘବେନ୍ଦ୍ର ଶତପଥୀକୁ ଜଣେଇ ଦେବାକୁ ପଡ଼ିବ ମୁଁ କିଏ।
ନାଇଁ ସାର୍, ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ସେଥିପାଇଁ ସେ ଇନ୍ଦ୍ରଚନ୍ଦ୍ର ବି ମାନୁନି। ଆପଣ ଜାଣିଛନ୍ତି, ଆପଣଙ୍କ ପିଓକୁ ଥରେ ବି ସେ ହାତ ଉଠେଇଥିଲା। ତେଣୁ ତାଙ୍କୁ ଉତ୍ତମ ମଧ୍ୟମ ନଦେଲେ ସେ ସାଇଜ୍ ହେବନି। ଖାଲି ଏତିକି ଡର ରହିଲା, ଯଦି ଆମ ଚୋରା କାରବାର ପୋଲିସକୁ କହିଦିଏ ତାହେଲେ ଖେଳ ଖତମ।